ଜଗନ୍ନାଥ ତମର କଳା କୀର୍ତ୍ତି ଶୁଣ। 70 ବର୍ଷର କୃଷ୍ଣ ପାଇବି ମୂଳରୁ ପାହାଚ ପାହାଚ।
ଠିକ ଅଛି, କହ।
আর ଜଗନ୍ନାଥ ଦିନେ କାଁ କରିଥିଲେ ଜାଣିଛ? ଦିନେ ଭିକାରୀ ହେଇଥିଲେ ଏଇ ନାରୀ ଲାଗି। ଦିନେ ଭିକାରୀ ବେଶ ଧାରଣ କରିଥିଲେ। ବାସ ଧନ ସମ୍ପତ୍ତି ବାସ ସବୁ ଜିନିଷ ହେଇଗଲା। ବନ୍ଧୁ ପରିଜନ ସମସ୍ତେ ତମକୁ ପଳେଇଗଲେ। ମନେ ଅଛି କି ନାଇଁ ନ?
କହ କହ।
আর ଜଗନ୍ନାଥ ଜଗତ ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ତମେ ନାରୀ ଲାଗି ଭିକ୍ଷା। ସଂସାର ଲୋକ କଥାରେ ଗୋଟେ ପଦ ପ୍ରମାଣ ଅଛି, କାରଣ ଜାଣିଛ? ନିଜର ବୁଧି ଠାକୁର
କେନ୍ଟା ପର ହୋ?
କେନ୍ଟା ପର?
ଆରେ ଭାଇ,
ଆଉ ଗୋଟେ କଥା କହ ତ, ଭାଇରେ ଭାଇ ଯାହା ସେ
ନାଇଁ, ଆମର ଭାଇ
আর ଭାଇର କଥା ତୁମେ ମାନଲ, କାନା ଡୁଣି ମତେ ବୋଇଲ। আর କା କରିଥିଲ ଜାଣିଛ?
ଦେଖୁଛୁ
আর ଭାଇର କଥା ତୁମେ ମାନଲ, କାନା ଡୁଣି ମତେ ବୋଇଲ। ତମକୁ ଯେତେବେଳେ କନ୍ୟାଦାନ କଲେ, ତମର ହାତେ ଯେତେବେଳେ ମତେ ସମର୍ପଣ କରିଦେଲେ, କାଁ ବୋଲିଥିଲେ? ଏ କପଟିଆ ହରି ତମକୁ କାଁ ବୋଲିଥିଲେ? ମାମୁ ଗୋ, ଆର ନାଇଁ ଧ୍ୟାନ ଦେବ, ଆର ଧ୍ୟାନ ଦେବ। ଯେ କାହା ଜାଣିଛ? ସେଇ ମୋର ପିତା ବରୁଣ ରାଜା ତମକୁ କାଁ ବୋଲିଥିଲେ? ହେ ପ୍ରଭୁ ନାରାୟଣ, ମୋର ଝିଅର ଦୋଷା ଦୋଷ କ୍ଷମା କରବ, ମୋର ଝିଅକୁ ଭରସା ଟିକେ ରଖବ, ମୋର ଝିଅର ମନ ଜିନିଷ ସବୁ ଯୋଗେଇ ଦିଅ ବୋଲି କଥା କହିଥିଲେ। ହେଲେ କାଁ କଲ? କରିପାରିଲ? ତାପରେ କାଁ ବୋଲଥିଲେ? ମୋର ଝିଅର ଦଶା ଦୋଷ। আর ଯେତେବେଳେ କଉଡ଼ି ଖେଳ ହେଲା ବେଦିସାଲରେ, ସେ କଉଡ଼ି ଖେଳରେ ମୋର ସାଙ୍ଗେ ତମେ ହାରିଗଲ। ମୋର ସାଙ୍ଗେ ଯେତେବେଳେ ହାରିଗଲ, ମୁଇଁ ବି କହିଥିଲି ଯେ ମତେ ବୋଇଲ କି ହେ ଲକ୍ଷ୍ମୀ, କ୍ଷୀର ବଦଳରେ ତମକୁ କାଣା ଦରକାର ବୋଲି ମତେ ଯେତେବେଳେ କହିଲ, ମୁଇଁ ବୋଇଲି କି ହେ ସ୍ୱାମୀ, ମୋର କିଛି ଦରକାର ନାହିଁ, ତମର ପାଦ ସେବା କରିବା ଲାଗି ମତେ ସୁଯୋଗ ଦେବ আর ମୋର ଦଶା ଦୋଷ କ୍ଷମା କରବ ବୋଲି ତମକୁ ମୁଇଁ କ୍ଷମା ପ୍ରାର୍ଥନା ମାଗିଥିଲି। ହେଲେ କାଁ କଲ? ଦଶା ଦୋଷ ମତେ କାଁ କ୍ଷମା କରତ ମୋର? আর ଦୀପେ ତୁଷେ ମତେ ରଖୁଛ ନାଇଁ।
ହେଲେ ତୁମେ କାଣା କରିଛ? ମେଠା ଥିଲେ ସୁଆରି ଥି ହେଲେ ରୁଖି ଦେସି ଆର୍ ବାହାରି। ହେଲେ ତୁମେ କାଣା କରିଛ?
କାଁ କଲ ତମୁ?
ଏ ତୋର ଘରର ଗୁଟିଏ କରେ ତୋର ଛାତି।
କାଁ କଲୁ ଯେ?
ଏ ତୋର ଘରର ଗୁସିଆ କେ ରେ, ତୋର ଛାତି କଲଜା କେ ରେ, ତୋର ସୁହାଲା ମୁନୁଷ କେ। ଇ ତୋର ଘରର ମୁନୁଷ କେ ତୁଇ ଭୁକା ମାରୁ। ଏ ତୁଇ ଲକ୍ଷ୍ମୀ ରୂପା ପ୍ରାଣ
ତ ହେନ୍ତା ହେଇଥାଉ, ଫେର୍ ବି ତ ମନେ ନା ପଡବା ଯେ ଆଜି ଫେର୍ ମୋର୍ ସାଙ୍ଗେ ଏତେ ଅନ୍ୟାୟ ଅତ୍ୟାଚାର କରିଚାଲିଛ। ଗୁଟେ କଥା ଭଲସେ ଜାଣିଥ, ଗୁଟେ କଥା ଭଲସେ ମନେ ରଖିଥ ଯେ